ମାତିଲେ ଲୁଟେରା। ବିଳମ୍ବିତ ରାତିରେ ଗୋରେଖନାଥ ମନ୍ଦିରରୁ ଚୋରି କଲେ ଦୁର୍ବୃତ୍ତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନାର ପ୍ରସିଦ୍ଧ ବାବା ଗୋରେଖନାଥଙ୍କ ମନ୍ଦିରରୁ ବିଳମ୍ବିତ ରାତିରେ ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଚୋରି କରି ନେଇଛନ୍ତି ଲୁଟେରା। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ସିକ୍ୟୁରିଟି ଓ ପୋଲିସ ଅଧିକାରୀ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ 2 ନମ୍ବର ହୁଣ୍ଡି ଦାନ ବାକ୍ସ ଭାଙ୍ଗି ଲକ୍ଷାଧିକ ଟଙ୍କା ଚୋରି କରି ନେଇଯାଇଛନ୍ତି। ଗତ 6 ମାସ ତଳେ ହୁଣ୍ଡିରୁ ଟଙ୍କା ଗଣାଯାଇଥିଲା। ତା ପରଠାରୁ ଏଯାବତ୍ ଲକ୍ଷାଧିକ ଟଙ୍କା ଶ୍ରଦ୍ଧାଳୁମାନେ ଦାନ କରିଛନ୍ତି। ତେବେ ଗତକାଲି ରାତିରେ ଦୁଇ ଜଣ ଲୁଟେରା ହୁଣ୍ଡି ଭାଙ୍ଗି ଅଖାରେ ଟଙ୍କା ଭର୍ତ୍ତି କରି ଲୁଟି ନେଇଥିବା ସିସିଟିଭିରେ କଏଦ ହୋଇଛି। ସେପଟେ ପୋଲିସର ଖାମଖିଆଲି ମନୋଭାବ ପାଇଁ ଏଭଳି ଘଟଣା ଘଟିଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ମନ୍ଦିରରୁ ଚୋରି ହେବା ଏକ ନୂଆ କଥା ନୁହେଁ। ଏହା ପୂର୍ବରୁ ମଧ୍ୟ ଅନେକ ସ୍ଥାନରୁ ଏଭଳି ଘଟଣା ସାମ୍ନାକୁ ଆସୁଥିଲେ ବି ଏନେଇ ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।